ନମସ୍କାର କହିଲେ କହିବେ କହୁଛି। ମା ସୀତାଙ୍କ ଠାରୁ ଗୋଟେ ଅଗ୍ନି ପରୀକ୍ଷା ଆରମ୍ଭ ହେଲା। ମା ସତକୁ ସତ ତ ନିଆଁରେ ପଶି ଯାଇଥିଲେ। ସିଏ ଯେଉଁ ଧାରାଟି ହେଲା, ଆଉ ନିଆଁ ଲଗାଉନାହାନ୍ତି, କିନ୍ତୁ ଯେଉଁ ପରୀକ୍ଷା ଗୁଡ଼ା ହେଉଛି ନା, ପୁରା ନିଆଁ ଭଳିଆ ପୋଡ଼ିଯିବେ, ନହେଲେ ମା ସୀତାଙ୍କ ଭଳିଆ ବାହାରିଯିବେ ଠିକ୍ ଠିକ୍ ସୁବର୍ଣ୍ଣ ସୀତା ହେଇକି। ବୁଝିପାରୁଛନ୍ତି ତ? ଏବେ ଏମିତି ଏମିତି ଗୋଟିଏ ଗୋଟିଏ ପରୀକ୍ଷା ଆସୁଛି, ମାନେ ନେତା ଓ ଦଳଙ୍କ ପାଇଁ ଇଏ ଅଗ୍ନି ପରୀକ୍ଷା କ'ଣ କମ୍ କି? ଭାବନ୍ତୁ ମୁଁ କାହିଁକି କହିଲି। ୱାକଫ ସଂଶୋଧନ ବିଲ୍ ଆଜି ଲୋକସଭାରେ ଆଗତ ହେଇଛି। କ'ଣ 8 ଘଣ୍ଟା ଧରିକି ଚାଲିବ, ଆହୁରି ବଢ଼ିପାରେ, 10 ଘଣ୍ଟା ହେଇପାରେ, ଚାଲିବ। ୟାପରେ ରାଜ୍ୟସଭାକୁ ଯିବ। ଖେଳ ଅଛି ସେଇଠି। ଆଜି ଦେଖିବାକୁ ପଡ଼ିବ। ଏ ଯେଉଁ ୱାକଫ ବୋର୍ଡ଼ ବା ୱାକଫ ସଂଶୋଧନ ବିଲ୍, ଇଏ ଆଗରୁ ଥିଲା, ସଂଶୋଧନ ହେବ ସେଇ ଆଇନରେ। ଏବଂ ଯେଉଁ ୱାକଫ ଜମି ଦୁର୍ନୀତି, ଖାଲି ଏଇଟା ଆମର କହିକି ମାଡ଼ି ବସିଛନ୍ତି, ତାକୁ ସବୁ ତାର ପରିବର୍ତ୍ତନ ହେବ, ସଂଶୋଧନ ତାରି ଉପରେ ଅଛି। ଏଇଟା ଜେପିସିକୁ ଯାଇଥିଲା, ଜେପିସିରୁ ଆସିଲା ପରେ ଏବେ ବିଲ୍ ଆକାରରେ ଆସୁଛି ଲୋକସଭାରେ, ସଂସଦରେ। ସଂସଦରେ ଆମର କେହି ନାହାନ୍ତି ଏମ୍ପି, ହାରି ଯାଇଛନ୍ତି ସମସ୍ତେ, ମାନେ ଆମର ମାନେ ଶଙ୍ଖ ଦଳର। କିନ୍ତୁ ପରୀକ୍ଷା ଦେବେ ନବୀନ ବାବୁ, ତାଙ୍କ ଦଳ ରାଜ୍ୟସଭାରେ, ଠିକ୍ ନା ନାହିଁ? ଠିକ୍ ନା ନାହିଁ? ରାଜ୍ୟସଭାରେ 3 ଜଣ ହେଉଛନ୍ତି ଭାରତୀୟ ଜନତା ପାର୍ଟି, 7 ଜଣ ହେଉଛନ୍ତି ବିଜୁ ଜନତା ଦଳ। ଏକ ତ ୱାକଫ ବିଲ୍ଟି, ଯେଉଁ ସଂଶୋଧନ ବିଲ୍ଟି, ମୋଦି ସରକାରଙ୍କ ପାଇଁ ଅଗ୍ନି ପରୀକ୍ଷା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମୁଁ ଯେତେବେଳେ ଦେଖୁଛି, ସବୁଠୁ ବଡ଼ ଅଗ୍ନି ପରୀକ୍ଷା ନବୀନ ବାବୁଙ୍କ ପାଇଁ। ନବୀନ ବାବୁ ବିରୋଧୀ ଦଳକୁ ସପୋର୍ଟ କରିବେ ନା ମୋଦି ସରକାରଙ୍କୁ ସପୋର୍ଟ କରିବେ, ସେଇଠୁ ଜଣାପଡ଼ିବ ଆଗକୁ କି ପ୍ରକାର ଖେଳ ହେବ। ଯଦି ବିରୋଧୀ ଦଳକୁ ସପୋର୍ଟ କଲେ, ଆପଣ ଜାଣିନେବେ ଓଡ଼ିଶା ରାଜ୍ୟରେ ପୁରା ଦ୍ରୁତ ସମୀକରଣ ବଦଳିବ, ବହୁତ ଭଙ୍ଗା ରୁଜା ଚାଲିବ ଦଳ ଭିତରେ, ଇଏ ଗୋଟେ ବଡ଼ ଖେଳ ହେବ। ଆଉ ଯଦି ଜାଣିବେ ଶେଷ ଯିବା ଆସିବା ବେଳରେ କାହିଁକି ମୁଁ ମୋଦିଙ୍କ ସାଙ୍ଗରେ ଲାଗିବି, ଶାହାଙ୍କ ସାଙ୍ଗରେ ଲାଗିବି, ଆମେ ତ ଏମିତିରେ ଠିକ୍ ଅଛୁ, ଆମକୁ ତ ସେ କିଛି ହଇରାଣ ହରକତ କରୁନାହାନ୍ତି, ଚାଲ ଆମେ ୱାକଆଉଟ୍ କରିଦେବା ବରଂ, ନହେଲା ନାହିଁ। ଯଦି ଏମିତି କରିଛନ୍ତି ଆଗରୁ, ଯଦି ଏମିତି କରନ୍ତି, ଆପଣ ଜାଣିନେବେ ବନ୍ଧା ପଡ଼ିଛି କିଏ କାହା ପାଖରେ। ନା ଆପଣମାନେ କ'ଣ କହୁଛନ୍ତି?